ଏତେ ସଫ୍ଟ, ଏତେ ସ୍ପଞ୍ଜି, କେବଳରୁ କେବଳ ବଳକା କଦଳୀରେ ଆପଣ ବନେଇ ପାରିବେ ସଫ୍ଟ ଆଉ ସ୍ପଞ୍ଜି। ତା ସହିତ ଫ୍ରେଣ୍ଡ, ବିନା ଓଭନରେ ଆପଣ ବନେଇକି ରେଡି କରିପାରିବେ। ଏହି ଟିଫିନ କେକ୍ ହଉ କିମ୍ବା ବର୍ଥଡେ କେକ୍ ବି ଆପଣ ୟାକୁ କହିପାରିବେ। ଏତେ ସହଜ ବନେଇବା, ଏତେ କମ ଟାଇମରେ ବନିଥାଏ, ମୁଁ ଆପଣଙ୍କୁ ଦେଖେଇଲେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଆରମ୍ଭ କରିଦେବା ଆମର ଏଇ କଦଳୀ କେକ୍। ତା ଲାଗି ଫ୍ରେଣ୍ଡ, ମୁଁ ପ୍ରଥମେ ଏଇଠି ନେଇଯାଇଛି ପାଚିଲା ଦୁଇଟା କଦଳୀ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଯୋଉ କଦଳୀ ଆମ ପାଖରେ ପାଚିଯାଏ ଅଧିକାଂଶ, ସେଇ କଦଳୀ ଏଠି ମୁଁ ନେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଟାଣ ଥିବା କଦଳୀ ମଧ୍ୟ ଏଠି ୟୁଜ କରିପାରିବେ। ତାକୁ ବହୁତ ବଢିଆ ଫ୍ରେଣ୍ଡ ମୁଁ ଏଠି କାଟି ଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ହାତରେ ଚକଟି ପାରିବେ, କିନ୍ତୁ ମୁଁ ଫ୍ରେଣ୍ଡ ଏଇଠି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାକି ବହୁତ ହି ବଢିଆ ସେ ପେଷ୍ଟ ହେଇକି, ଫାଇନ ପେଷ୍ଟ ହେଇକି ଆମର ବାହାରି ପଡିବ। ତା ଲାଗି ଫ୍ରେଣ୍ଡ ମୁଁ ଏଇଠି ନେଇଯାଇଛି ମିକ୍ସି ଗ୍ରାଇଣ୍ଡର। ଆପଣ ଚାହିଁଲେ ଫ୍ରେଣ୍ଡ ଚାମଚରେ ବି ମଧ୍ୟ ବହୁତ ବଢିଆ ଭାବରେ ଚାପିକି କିମ୍ବା ହାତରେ ମଧ୍ୟ ଚକଟି ପାରିବେ ଫାଇନ ପେଷ୍ଟ କରିକି। ଫ୍ରେଣ୍ଡ, ଏଇଠି ମୁଁ ପାଣି ଆଦୌ ଦେବି ନାହିଁ। ଏଇଠି ଫ୍ରେଣ୍ଡ ମୁଁ ଦେଇ ଦଉଛି ଚିନି, ତାକି ଚିନି ବି ଆମର ଫ୍ରେଣ୍ଡ ଏଇଠି ଗ୍ରାଇଣ୍ଡିଙ୍ଗ ହେଇଯିବ। ଯଦି ଆପଣଙ୍କର ଚିନିର ଗୁଣ୍ଡ ଅଛି ତ ବହୁତ ବଢିଆ, ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ପଡିବ ନାହିଁ। ଯଦି ଚିନିର ଗୁଣ୍ଡ ନାହିଁ ତ ଡାଇରେକ୍ଟ ଫ୍ରେଣ୍ଡ ଆପଣ ଏଇଠି ଗ୍ରାଇଣ୍ଡିଙ୍ଗ କରିପାରିବେ। ଯଦି ଚିନି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫ୍ରେଣ୍ଡ ଆପଣ ତାକୁ ଟିକେ ପାଣିରେ ରଖିଦିଅନ୍ତୁ, ବହୁତ ବଢିଆ ସେ ମିକ୍ସ ହେଇଯିବ, କିମ୍ବା କ୍ଷୀର ରଖିଦେବେ, ବହୁତ ବଢିଆ ସେ ଇଏ ଆମର ଚିନି ମିକ୍ସ ହେଇଯିବ। ୟାକୁ ଫ୍ରେଣ୍ଡ ଚାଲନ୍ତୁ ଆମେ ଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଠି ଫ୍ରେଣ୍ଡ ମୁଁ ଚିନି ନେଇଯାଇଛି 4 ବଡ ଚାମଚ। ଆପଣ ଆପଣଙ୍କ ହିସାବରେ କଦଳୀ କେତେ ମିଠା ଅଛି ସେଇ ହିସାବରେ ଫ୍ରେଣ୍ଡ ଏଇଠି ଚିନି ନେଇପାରିବେ ଚାଖିକି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଳ୍ପ ଟାଇମରେ, ଗୋଟେ ମିନିଟ ବି ଲାଗିବନି, ଫାଇନ ପେଷ୍ଟ ହେଇକି ଆମର ରେଡି ହେଇଯିବ। ଚାଲନ୍ତୁ ଫ୍ରେଣ୍ଡ ଯିବା, ୟାକୁ ଆମେ ଗୋଟେ ଅଲଗା ଜାଗାକୁ ବାହାର କରିକି ରଖିଦବା। ତା ପୂର୍ବରୁ ଫ୍ରେଣ୍ଡ ମୁଁ କହି ରଖିବାକୁ ଚାହୁଁଛି, ଆପଣ ଆସୁଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲକୁ, ସିକ୍ରେଟ ଫୁଡି ଚ୍ୟାନେଲରେ ସିକ୍ରେଟ ସିକ୍ରେଟ ଟିପ୍ସ କୁ ଅନଲିମିଟେଡ ବୋନସ୍ ପଏଣ୍ଟ ମିଳିଥାଏ। ଯଦି ଏପର୍ଯ୍ୟନ୍ତ ଆମର ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ଫ୍ରେଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବେଲ୍ ନୋଟିଫିକେସନକୁ ଯଦି ଏପର୍ଯ୍ୟନ୍ତ ଅନ୍ କରିନାହାନ୍ତି, ଜଲ୍ଦି ଫ୍ରେଣ୍ଡ ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ନେଇଯାଇଛି ଏଠି ମଇଦା। ଆପଣଙ୍କ ପାଖରେ ଯଦି ମଇଦା ନାହିଁ, ଆପଣ ଏଠି ଅଟାର ବି ମଧ୍ୟ ଫ୍ରେଣ୍ଡ ଏଇଠି ୟୁଜ କରିପାରିବେ। ଯଦି ଅଟା ନାହିଁ ଫ୍ରେଣ୍ଡ, ଆପଣ ଏଇଠି ସୁଜିର ବି ମଧ୍ୟ ଏଇଠି ୟୁଜ କରିପାରିବେ। ଫାଇନ ପତଲା ବାଲା ସୁଜି ୟୁଜ କରିବେ ଯଦି ଅଟା କିମ୍ବା ମଇଦା ନାହିଁ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ମଇଦା। ମଇଦା ମୁଁ ଅଧ କପ୍ ହବ ଦେଇଛି, ଫୁଲ ମୁଁ ଦେଇନି। ଯେତିକି ଆପଣଙ୍କୁ ଦେଖେଇଦେଲି ସେତିକି ମୁଁ ଦେଇନି, ତାର ଅଧା ମୁଁ ଏଇଠି ଦେଇଛି। ଫ୍ରେଣ୍ଡ, ବହୁତ ବଢିଆ ଭାବରେ ଦିଅନ୍ତୁ। ଦେଇ ଦେଇକି ଆସ୍ତେ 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 ଏଇଠି ଆପଣ ମିକ୍ସ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡ ମୁଁ କ୍ଷୀର ୟୁଜ କରିଛି। ଆପଣ ଚାହିଁଲେ ଫ୍ରେଣ୍ଡ ଦହିକୁ ମଧ୍ୟ ବହୁତ ବଢିଆ ଭାବରେ ଫେଣ୍ଟିକି ଆପଣ ଦହି ୟୁଜ କରିପାରିବେ। କ୍ଷୀର ୟୁଜ କରିଛି ଫ୍ରେଣ୍ଡ, ଏଇଠି ମୁଁ କମ ସେ କମ ଗୋଟିଏ ଗ୍ଲାସ ହବ କ୍ଷୀର ଏଇଠି ମୁଁ ୟୁଜ କରିଦେଇଛି। ବହୁତ ଭଲସେ ଫ୍ରେଣ୍ଡ ୟାକୁ ଆମେ ମିକ୍ସ କରିଦବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ମିକ୍ସ କରିବା, ତାକି ଫ୍ରେଣ୍ଡ ଆମର ବ୍ୟାଟରଟା ଆଉ ଟିକେ ଯେମିତି ପତଲା ହବ। ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ଯଦି ଆପଣ ବହୁତ ହି ବହଳିଆ କରିଦେବେ ତ ଆପଣଙ୍କର କେକ୍ଟା ସିଝିବାକୁ ଟାଇମ ଲାଗିଥାଏ। ଯଦି ବହୁତ ପାଣିଆ କରିଦେବେ ତ ସିଝିବାକୁ ଟାଇମ ଲାଗିଥାଏ। ତ ବ୍ୟାଟରଟା ଆପଣ କେମିତି ରଖିବେ ତାକୁ ଫ୍ରେଣ୍ଡ ମୁଁ ବହୁତ ବଢିଆ ଭାବରେ ଆପଣଙ୍କୁ ଦେଖେଇଦେବି। ତା ଲାଗି ଫ୍ରେଣ୍ଡ ମୁଁ କହି ରଖିବା ପାଇଁ ଚାହୁଁଛି, ଆପଣ ଅଳ୍ପ ଅଳ୍ପ କ୍ଷୀର ଦିଅନ୍ତୁ। ଯଦି ଫ୍ରେଣ୍ଡ କ୍ଷୀର ନାହିଁ ଆପଣଙ୍କ ପାଖରେ, ତ ମିଲ୍କର ପାଉଡରକୁ ଆପଣ ମଧ୍ୟ ଏଇଠି ପାଣିରେ ଗୋଳେଇକି ଦେଇପାରିବେ। ଯଦି ନାହିଁ ଫ୍ରେଣ୍ଡ, ଆପଣ ନର୍ମାଲ ପାଣି ବି ମଧ୍ୟ ଏଇଠି ୟୁଜ କରିପାରିବେ। ତ ଦେଖିପାରିଲେ ନା ଫ୍ରେଣ୍ଡ ବ୍ୟାଟରଟା? ଏବେ ଆମେ ଦେଇଦବା ଏଇଠି ରିଫାଇନ ତେଲ। ଏଇଠି ଫ୍ରେଣ୍ଡ ମୁଁ ରିଫାଇନ ତେଲ ଦଉଛି। ଆପଣ ଚାହିଁଲେ ଫ୍ରେଣ୍ଡ ଏଇଠି ଘିଅ ୟୁଜ କରିପାରିବେ। ଯଦି ଘିଅ ନାହିଁ ଫ୍ରେଣ୍ଡ, ଆପଣ ଏଇଠି ବଟର ବି ମଧ୍ୟ ୟୁଜ କରିପାରିବେ। ଯଦି ଫ୍ରେଣ୍ଡ ଆପଣ ତିନିଟା ତେଲରୁ ଯେକୌଣସି ତେଲ ଆପଣ କିମ୍ବା ଘିଅ ଖାଉନାହାନ୍ତି, ତ ଆପଣ ଯେକୌଣସି ଘିଅ ଖାଉଛନ୍ତି, ତେଲ ଖାଉଛନ୍ତି, ସେଇଟା ଦେବେ। କିନ୍ତୁ ଫ୍ରେଣ୍ଡ ଧ୍ୟାନ ଦେବେ, ଏଇଠି ସୋରିଷ ତେଲ ଦେବେ ନାହିଁ, ନହେଲେ କେକ୍ଟା ଆପଣଙ୍କର ସ୍ମେଲ ହବ। ଯୋଉ ତେଲରେ ଫ୍ଲେଭର ନଥିବ, ମାନେ ବାସ୍ନା ନଥିବ, ସେଇ ତେଲ ଆପଣ ଏଇଠି ଦେବେ। ଫ୍ରେଣ୍ଡ, ବହୁତ ହି ବଢିଆ ଭାବରେ ଆମେ ୟାକୁ ଟିକେ ମିକ୍ସ କରିଦବା, ତାକି ଆମର ବହୁତ ହି ବଢିଆ ସେ ଆମର କେକ୍ ଟା ଫୁଲିକି ବାହାରିବ। ଏଇଠି ଫ୍ରେଣ୍ଡ ଫୁଲିବା ପାଇଁ ମୁଁ ଦେଇ ଦଉଛି ଏଠି ବେକିଂ ସୋଡା। ବେକିଂ ସୋଡା ଫ୍ରେଣ୍ଡ ଏଇଠି ଆପଣଙ୍କୁ ଅଧ ଚାମଚ ଦବାକୁ ହବ। ଆଉ ଫ୍ରେଣ୍ଡ ବେକିଂ ପାଉଡର ଏଇଠି ଆପଣଙ୍କୁ ଗୋଟେ ଚାମଚ ଦବାକୁ ହବ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ବେକିଂ ସୋଡା କି ବେକିଂ ପାଉଡର ଯଦି ଯେକୌଣସି ଗୋଟିଏ ଜିନିଷଟେ ନାହିଁ, ତ ଆପଣ କରିବେ କଣ, ବଡ ଚାମଚରେ ଚାମଚି ହବ, ଯାହା ଆପଣଙ୍କ ପାଖରେ ଅଛି, ବେକିଂ ସୋଡା କି ବେକିଂ ପାଉଡର ଅଛି, ତାହା ସେଇଟା ଆପଣଙ୍କୁ ଏଇଠି ଦବାକୁ ପଡିବ। ତ ଅଧିକ କ୍ୱାଣ୍ଟିଟିରେ ଦେବେ। ଯଦି ଆପଣଙ୍କ ପାଖରେ କୌଣସି ଗୋଟିଏ ଜିନିଷ ନାହିଁ, ତ ଅଧିକ କ୍ୱାଣ୍ଟିଟି ଫ୍ରେଣ୍ଡ ଏଇଠି ଆପଣ ଦେଇପାରିବେ। ବହୁତ ବଢିଆ ଫ୍ରେଣ୍ଡ ଆପଣ ଏଇଠି ମିକ୍ସ କରିଦବା। ବହୁତ ହି କମ ଟାଇମରେ କମ ଜିନିଷରେ ରେଡି ହେଇଯିବ। ଆଉ ଆପଣଙ୍କୁ ଏଇଠି ଫ୍ରେଣ୍ଡ କୌଣସି ପ୍ରକାର ଜିନିଷ ଆଡ କରିବା ପାଇଁ ପଡିବ ନାହିଁ। ବସ୍ ଏତିକି ଜିନିଷ, ଦୁଇରୁ ତିନିଟି ଜିନିଷରେ ଆପଣଙ୍କର ରେଡି ହେଇଯିବ ଫ୍ରେଣ୍ଡ କେକ୍। ତ ୟା ଲାଗି ଫ୍ରେଣ୍ଡ ବହୁତ ବଢିଆ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଏଇ ଯୋଉ ଜିନିଷଟା ମୁଁ ଦେଖୁଛି ବହୁତ ବଢିଆ ଭାବରେ ଅପସନାଲ ଅଛି। ଇଏ ଆପଣଙ୍କ ପାଖରେ ଅଛି ଯଦି ପକାନ୍ତୁ, ନାହିଁ ଯଦି ପକାନ୍ତୁ ନାହିଁ। କାଜୁ ଏଇଠି ଫ୍ରେଣ୍ଡ ଅପସନାଲ ଅଛି କାଜୁଟା ପକେଇବା। ଯଦି ଅଛି ତ ପକେଇ ପାରିବେ, ଯଦି ନାହିଁ ତ ମଧ୍ୟ ମିସ୍ କରିପାରିବେ, ମାନେ ଛାଡି ଦେଇପାରିବେ। ପକେଇବା ଦ୍ୱାରା ଟିକେ ଟେଷ୍ଟ ଆସିଥାଏ। ଯଦି ନାହିଁ ତ ଏମିତିରେ ବି ମଧ୍ୟ ବନାନ୍ତୁ, ବହୁତ ବଢିଆ ଭାବରେ ଟେଷ୍ଟ ଆସିବ। ତା ଲାଗି ଫ୍ରେଣ୍ଡ ମୁଁ କାଜୁ ଛୋଟ ଛୋଟ କରି କାଟି ନେଇଥିଲି, ଆଉ ଆଲମଣ୍ଡ ବି ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଆପଣଙ୍କ ପାଖରେ ଯଦି ଅଲଗା ଡ୍ରାଇ ଫ୍ରୁଟ ଅଛି, କିସମିସ କିମ୍ବା ପିସ୍ତା, ତାକୁ ବି ମଧ୍ୟ ଫ୍ରେଣ୍ଡ ଆପଣ ଏଇଠି ବନେଇ ପାରିବେ। ଯେକୌଣସି ଡ୍ରାଇ ଫ୍ରୁଟ ଆପଣଙ୍କୁ ପସନ୍ଦ, ଆପଣ ଏଇଠି ଦେଇପାରିବେ। ଯଦି ଡ୍ରାଇ ଫ୍ରୁଟ ପସନ୍ଦ ନୁହଁ, ତ ଆପଣ ଫ୍ରେଣ୍ଡ ଏଇଠି ମିକ୍ସ ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇପରି ଭାବରେ ବ୍ୟାଟର ଆପଣ ରଖିବେ। ଚାଲନ୍ତୁ ଯିବା ଫ୍ରେଣ୍ଡ ଆମେ ବନେଇବା ପାଇଁ ଯେକୌଣସି ଜାଗା। ଏଇଠି ଫ୍ରେଣ୍ଡ ଆମେ ଯେହେତୁ ଓଭନରେ ବନଉନେ, ତ ଆମକୁ ଏଇଠି ଓଭନର ଜାଗା ବି ମଧ୍ୟ ଫ୍ରେଣ୍ଡ ଏଇଠି ଦରକାର ନାହିଁ। ଏଇଠି ଫ୍ରେଣ୍ଡ ମୁଁ ନର୍ମାଲ ଗୋଟେ ପତିଲାଟେ ନଉଛି, ସେଥିରେ ଆମେ ଦେଇଦେଇଛି ଟିକେ ରିଫାଇନ ତେଲ। ଆପଣ ଫ୍ରେଣ୍ଡ ବଟର ପେପର ମଧ୍ୟ ୟୁଜ କରିପାରିବେ, ନହେଲେ ଫ୍ରେଣ୍ଡ ଆପଣ ମଇଦା ଟିକେ ଡାଇରେକ୍ଟ ଦେଇକି ଡଷ୍ଟ କରିଦିଅନ୍ତୁ ଏଇ ଜାଗାରେ, ସେଇଟା ବି ମଧ୍ୟ ଆପଣଙ୍କର ତେଲ ବଟର ପେପର କରିବାର କାମ କରିବ। ତ ଏଇଠି ଫ୍ରେଣ୍ଡ, ମୁଁ ରିଫାଇନ ତେଲ ନେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଘିଅ କିମ୍ବା ବଟର ବି ମଧ୍ୟ ଲଗେଇ ପାରିବେ। ସବୁ ତକ ଫ୍ରେଣ୍ଡ, ଏଇଠି ବ୍ୟାଟର ଆମକୁ ଦେଇଦବାର ଅଛି। ଫ୍ରେଣ୍ଡ, ସବୁ ତକ ବ୍ୟାଟର ଏଇଠି ଧ୍ୟାନ ଦେଇକି ଦେବେ। ଯଦି ଆପଣ ପୁରା ଫୁଲ କରିକି ଦଉଛନ୍ତି, ତ କେକ୍ଟା ଆପଣଙ୍କର ଓଭରଫ୍ଲୋ ହେଇଯିବ। ତେଣୁକରି ଫ୍ରେଣ୍ଡ, ଆପଣ ଅଧା ଦିଅନ୍ତୁ। ଆଉ କେକ୍ ଫୁଲିବା ପାଇଁ ଆପଣଙ୍କୁ ଏଇଠି ଜାଗା ରଖିବାକୁ ପଡିବ। ତେଣୁକରି ଫ୍ରେଣ୍ଡ, ବେଶୀ ଦବା ନାହିଁ ଆମେ ଏଇଠି ବ୍ୟାଟର, ଏତିକି ଆମେ ଦେଇଛେ। ମୁଁ ଆପଣଙ୍କୁ ଦେଖେଇବି, କେକ୍ଟା ପୁରା ଆପଣଙ୍କର ଫୁଲିକି ବାହାରିବ। ମୁଁ ଅଧା ଦେଇଛି, ବସ୍ ଏତିକି ଅଧା ଦେବେ। ଏଇଠି ଫ୍ରେଣ୍ଡ, ମୁଁ ପାଣି ନେଇଯାଇଛି ଗୋଟେ ଜାଗାରେ। ପାଣି ଆମର ଗରମ ବି ମଧ୍ୟ ହେଇଗଲାଣି। ମୁଁ ଏଇପରି ଭାବରେ ଗୋଟେ ଜାଗାରେ ରଖିଦଉଛି ତା ଚକିଆଟେ। ଫ୍ରେଣ୍ଡ, ଆପଣ ଏଇଠି ଚାହିଁଲେ ଷ୍ଟାଣ୍ଡ ରଖିପାରିବେ। ତ ବହୁତ ଲୋକଙ୍କର ଷ୍ଟାଣ୍ଡ ନଥାଏ, ତେଣୁକରି ଫ୍ରେଣ୍ଡ, ମୁଁ ଏଇଠି ଆପଣଙ୍କୁ ଚକିଆ ରଖିକି ଦେଖାଉଛି। ତାପରେ ଫ୍ରେଣ୍ଡ, ଏଇଠି ମୁଁ ଦେଇଦେଇଛି ଆମର ଜାଗା ଯୋଉଥିରେ ଆମେ ରଖିଥିଲେ କେକ୍ ର ବ୍ୟାଟର, ତାକୁ ଦେଇଦେଇଛି। ଫ୍ରେଣ୍ଡ, ୟାକୁ ଆମେ ଘୋଡେଇକି ରଖିଦେବା କିଛି ଟାଇମ ପର୍ଯ୍ୟନ୍ତ। କେବଳରୁ କେବଳ 15 ମିନିଟ୍ ଫ୍ରେଣ୍ଡ, ଆମେ ଏଠି ୟାକୁ ଘୋଡେଇ ଦବା। ଘୋଡେଇକି ଫ୍ରେଣ୍ଡ, ମିଡିୟମ ଫ୍ଲେମରେ ରଖିଦବା। ଏଇଠି ଫ୍ରେଣ୍ଡ, ଧ୍ୟାନ ଦେବେ, ପାଣି ନିହାତି ଭାବରେ ଦେବେ। ଯଦି ଆପଣ ଚାହୁଁଛନ୍ତି କୁକରରେ କରିବା ପାଇଁ, ତ କୁକରରେ ବି ମଧ୍ୟ କରିପାରିବେ। କିନ୍ତୁ କୁକରରେ କଲେ ଫ୍ରେଣ୍ଡ, ଆପଣ ସିଟିଟା ଖୋଲିଦେବେ। ସିଟିଟା ଖୋଲିକି ଆପଣ ଏଠି କୁକରରେ ମଧ୍ୟ କରିପାରିବେ। ଏଇଠି ଦେଖିପାରୁଥିବେ ନା ଫ୍ରେଣ୍ଡ, ବହୁତ ବଢିଆ ସେ ଆମର 15 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ମୁଁ ଦେଖଉଛି ଆପଣଙ୍କୁ, କେକ୍ଟା ଆମର ଫୁଲିକି ସାଇଜରେ ଡବଲ ହେଇଯାଇଛି। ଆପଣ ବିଫୋର ଆଫ୍ଟର ମଧ୍ୟ ଦେଖିପାରିବେ। ଆଗକୁ ଯାଇକି ପଛ ବ୍ୟାକ୍ ଯାଇକି ଆପଣ ଦେଖିପାରିବେ କେତିକି ଆମେ ପକେଇଥିଲେ। ପୁରା ଫୁଲିକି ସାଇଜରେ ପୁରା ଡବଲ ହେଇଯାଇଛି। ଏଇ ଷ୍ଟେଜରେ ଫ୍ରେଣ୍ଡ, ଆପଣଙ୍କୁ ଦେଇଦବାର ଅଛି ଆମର କାଟି ରଖିଥିବା ଆଲମଣ୍ଡ ଆଉ କାଜୁ। ଏଇଠି ଫ୍ରେଣ୍ଡ, ଯୋଉ ଆମେ କାଟିକି ରଖିଥିଲେ, ମିଶେଇଥିଲେ ମଝିରେ ଥରେ, ସେଇଟା ମୁଁ ଉପରେ ଆଉ ଟିକେ ଦଉଛି, ତାକି ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବାକୁ ବି ମଧ୍ୟ ଫ୍ରେଣ୍ଡ ଏଇଠି ବହୁତ ହି ବଢିଆ ଭାବରେ ଏଇଟା ଆପଣଙ୍କର ମଜା ଆସିଯିବ। ତ ଏତିକି ଫ୍ରେଣ୍ଡ ଆପଣଙ୍କୁ ଆଡ କରିଦେବାର ଅଛି। ଯଦି ନାହିଁ ତ ଆପଣ ଆଡ ନ କଲେ ବି ମଧ୍ୟ ଫ୍ରେଣ୍ଡ ଚଳିବ। ଯଦି ଅଛି ତ ନିହାତି ଫ୍ରେଣ୍ଡ ଆଡ କରନ୍ତୁ, ଭଲ ଟେଷ୍ଟ ଲାଗିଥିବ। ତ ୟାକୁ ଦେଖିପାରୁଥିବେ ଫ୍ରେଣ୍ଡ, 15 ମିନିଟ୍ ଆମେ ଦେଇ ଦେଇଥିଲେ। 15 ମିନିଟ୍ ପରେ ବହୁତ ବଢିଆ ଭାବରେ ଫୁଲି ଯାଇଛି। ତ ୟାକୁ ଫ୍ରେଣ୍ଡ, ଆମେ ଆଉ 15 ମିନିଟ୍ ୟାକୁ ଘୋଡେଇକି ଛାଡିଦବା। କମ ସେ କମ ଫ୍ରେଣ୍ଡ, ୟାକୁ ଏ 30ରୁ 35 ମିନିଟ୍ ଟାଇମ ଲାଗିବ ଆପଣଙ୍କର। ମିଡିୟମ ଫ୍ଲେମରେ ରଖିଦବା। ୟା ଉପରେ ଫ୍ରେଣ୍ଡ, ଗୋଟେ ହେଭି ଜିନିଷ ରଖିଦବା, ଯେମିତି କି ଆମର ବହୁତ ବଢିଆ ସେ ବାମ୍ଫଟା ତା ଭିତରେ ରହିବ, ବାମ୍ଫଟା ନ ବାହାରିବ। ଏଇଠି ଫ୍ରେଣ୍ଡ, ୟାକୁ ଆମେ ଦେଇଦେଲେ ଯେ କୌଣସି ଗୋଟେ ଓଜନ ଜିନିଷ ଏଇଠି ମୁଁ ଦେଇ ଦେଇଥିଲି। ଏବେ ଫ୍ରେଣ୍ଡ, ଦେଖିପାରୁଥିବେ, 30ରୁ 35 ମିନିଟ୍ ମତେ ଲାଗିଥିଲା। 35 ମିନିଟ୍ ପରେ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ବଢିଆ ସେ ଆମର କେକ୍ ଟି ସିଝିକି ରେଡି ହେଇଯାଇଛି। ୟାକୁ ଫ୍ରେଣ୍ଡ, ମୁଁ ଟିକେ ଟାଇମ ବନ୍ଦ କରିକି ସେମିତି ଥଣ୍ଡା ହେବା ପାଇଁ ମଧ୍ୟ ଛାଡି ଦେଇଥିଲି। ଆଉ 5ରୁ 10 ମିନିଟ୍ ପରେ ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ, ବହୁତ ବଢିଆ ସେ ମୁଁ ଆରାମସେ ହାତରେ ଧରିକି ବି ମଧ୍ୟ ପାରିଛି। ଏଇଟା ଧ୍ୟାନ ଦେବେ ଫ୍ରେଣ୍ଡ, ପୁରା ଥଣ୍ଡା ହେଇସାରିଲା ପରେ କେକ୍ ଟାକୁ ଡିମୋଲ୍ଡ କରିବେ। ଗରମ ଥିଲା ଅବସ୍ଥାରେ ଫ୍ରେଣ୍ଡ, କେକ୍ ଟାକୁ ଡିମୋଲ୍ଡ କରିବେନି। ଯେକୌଣସି ଜାଗାରେ ଆପଣ କରୁଛନ୍ତି ନା କାହିଁକି କିମ୍ବା ଯେମିତି ବି ଆପଣ କରୁଥାନ୍ତୁ ନା କାହିଁକି, ସବୁବେଳେ କେକ୍ ଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଟାଇମ ଅପେକ୍ଷା କରିଦିଅନ୍ତୁ। ଯଦି ପୁରା ଗରମ ଗରମରେ ଡିମୋଲ୍ଡ କରିବେ, ତ କେକ୍ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ପୁରା କେକ୍ ର ସାଇଜ ଡବଲ ହେଇଯାଇଛି। ସାଇଡ ରୁ କର୍ଣ୍ଣର ଏହିପରି ଭାବରେ ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗେଇ ଦିଅନ୍ତୁ। ଯେକୌଣସି ଜାଗାରେ ଗୋଟେ ଢାଳି ଦିଅନ୍ତୁ, ଟିକେ ଏହିପରି ଭାବରେ ବାଡେଇ ଦିଅନ୍ତୁ। ବହୁତ ବଢିଆ ସେ ଆପଣଙ୍କର କେକ୍ ଟି ବାହାରି ଆସିବ। ଆଉ ଦେଖିବେ, ଯେମିତି ଦୋକାନରେ ଦେଖାଯାଏ, ଯେମିତି ଆପଣ ଦୋକାନରୁ କିଣିକି ଆଣନ୍ତି, ଠିକ ସେଇପରି ଭାବରେ କେକ୍ ଟା ହେଇଛି। ଯେତେବେଳେ ଆପଣ ବର୍ଥଡେ କେକ୍ ଖାଆନ୍ତି, ତ ଆପଣ କେକ୍ ର ଲେୟର ଦେଖୁଥିବେ, ଏହିପରି ଭାବରେ କଲର ଦେଖାଯାଏ। ଠିକ ଏହିପରି ଭାବରେ ଫ୍ରେଣ୍ଡ ହେଇଛି, ବହୁତ ବଢିଆ ହେଇଛି। ପୁରା ଆପଣଙ୍କର ରେଡି ହେଇଯାଇଛି। ସ୍ପଞ୍ଜି ପୁରା ଆପଣ ଦେଖିପାରୁଥିବେ, ଥୁଲଥୁଲ ହଉଛି। ବହୁତ ବଢିଆ, ବହୁତ କମ ଟାଇମରେ ମଧ୍ୟ ଫ୍ରେଣ୍ଡ ରେଡି ହେଇଯାଇଛି। ବହୁତ ଅଳ୍ପ ଜିନିଷରୁ ଖାଇବାରେ ଏତେ ସଫ୍ଟ, ଏତେ ସ୍ପଞ୍ଜି, ଏତେ ସ୍ମୁଥ। ଆପଣ ଯଦି ନିଜେ ଟ୍ରାଏ କରିବେ, ତାହେଲେ ଜାଣିପାରିବେ। ଫ୍ରେଣ୍ଡ, ଯଦି ଆଣୁଛନ୍ତି କଦଳୀ, ଫୋପାଡ଼ି ଦେବା ଆଗରୁ କିମ୍ବା ବଳକା କଦଳୀ କିମ୍ବା ପୂଜା କଦଳୀରୁ ଆପଣ ବନେଇ ପାରିବେ ବହୁତ ବଢିଆ ସୁନ୍ଦର ଭାବରେ ଇଏ କେକ୍। ତ ଇଏ ଦେଖିପାରୁଥିଲେ ଫ୍ରେଣ୍ଡ, ଆଜିର ରେସିପି ଥିଲା ଆମର ଏଇ ଛୋଟିଆ କେକ୍ ଟି, ଯୋଉଟା କି ଫ୍ରେଣ୍ଡ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ଫ୍ରେଣ୍ଡ ଆପଣ ବର୍ଥଡେରେ ବି ମଧ୍ୟ କାଟି ପାରିବେ କିମ୍ବା ସେମିତିରେ ବି ମଧ୍ୟ ଟିଫିନ କେକ୍ କରିକି ଆପଣ ୟୁଜ କରିପାରିବେ। ତାକୁ ଫ୍ରେଣ୍ଡ ଆପଣ ବାହାରେ ରଖିକି ଗୋଟେ ଦିନ ରଖିକି ଆରାମସେ ଖାଇପାରିବେ। ଯଦି ଫ୍ରେଣ୍ଡ ଆପଣ ଫ୍ରିଜରେ ରଖିବା ପାଇଁ ଚାହୁଁଛନ୍ତି, ତ 4ରୁ 5 ଦିନ ଆରାମସେ ରଖିକି ଆପଣ ଫ୍ରିଜରେ ଖାଇପାରିବେ। ଟୋଟାଲି ନଷ୍ଟ ହବ ନାହିଁ, ଖାଇବାରେ ମଧ୍ୟ ଟେଷ୍ଟ ବି ରହିବ। ଯେମିତି ଫ୍ଲଫି ସ୍ପଞ୍ଜି ହେଇକି ଅଛି, ସେମିତି ମଧ୍ୟ ରହିବ। ତ ଇଏ ଥିଲା ଫ୍ରେଣ୍ଡ ଆଜିର ରେସିପି, ଆମର ଛୋଟିଆ କଦଳୀ କେକ୍। ତ ଯଦି ଭଲ ଲାଗୁଥିବ, ତ ମୁଁ ଆଶା କରୁଛି ଫ୍ରେଣ୍ଡ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ, ସେୟାର କରିଦେବେ ସେଇ ସାଙ୍ଗମାନଙ୍କୁ ଯୋଉ ସାଙ୍ଗମାନେ କେକ୍ ବନେଇବା ପାଇଁ ପସନ୍ଦ କରନ୍ତି କିମ୍ବା ଯାହାକୁ ଆସେ ନାହିଁ। ତ ବହୁତ ସହଜ ସିମ୍ପଲ ଉପାୟରେ ଆପଣ ବନେଇ ପାରିବେ ଏଇ ସ୍ପଞ୍ଜି ସ୍ମୁଥ କେକ୍। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ଭାବରେ କେକ୍ ଆମର ରେଡି ହେଇଯାଇଛି। ତ ମୁଁ ଫ୍ରେଣ୍ଡ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରେସିପି ଆପଣଙ୍କୁ କଣ ଦରକାର, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ମୁଁ ଆଣି ଆସିବି। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, କେକ୍ ଟା ବହୁତ ବଢିଆ ସେ ଆମେ କାଟି ଦେଇଛେ। ପୁରା ସ୍ପଞ୍ଜି ପରିକା ଆମର କେକ୍ ଟା ଏଇଠି ହଲୁଛି। ୟାକୁ ଫ୍ରେଣ୍ଡ ଚାଲନ୍ତୁ ଆପଣ ସେମିତି ଖାଇବେ, ନହେଲେ ଫ୍ରେଣ୍ଡ ଯଦି ଚାହିଁବେ ଉପରେ କ୍ରିମି ଲଗେଇକି ଖାଇବେ କିମ୍ବା ଚକୋଲେଟ ସିରପ ଲଗେଇକି ଖାଇବେ। ଆମେ ଫ୍ରେଣ୍ଡ ସେମିତି ଖାଇବା, କାହିଁକିନା ଫ୍ରେଣ୍ଡ ବହୁତ ହି ଟେଷ୍ଟି, ବହୁତ ହି ୟମି ହେଇଯାଇଥାଏ। ଗୋଟେ ମିନିଟ ବି ଲାଗିନଥାଏ, ଘରେ ଇଏ ଖତମ ହେଇଯାଇଥାଏ। ଏଇଟା ଫ୍ରେଣ୍ଡ ମୋର କମ ସେ କମ ମୁଁ ଏକୁଟିଆ ନିଜେ ହିଁ ଖାଇ ଦେଇଥିଲି, ମୋର ଅଧଘଣ୍ଟେ ବି ଲାଗିନଥିଲା। ଏତେ ଟେଷ୍ଟ ଥିଲା ଯେ ମୁଁ ଆପଣଙ୍କୁ କଣ କହିବି। ନିହାତି ଫ୍ରେଣ୍ଡ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଆପଣଙ୍କ ପାଇଁ କଣ ଆଣିବି, ତାକୁ ଫ୍ରେଣ୍ଡ ମତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆଣିବି। ତ ଇଏ ଥିଲା ଫ୍ରେଣ୍ଡ ଆଜିର ରେସିପି। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡିଓରେ। ଟାଟା, ବାଏ ବାଏ।